କୋଭିଡ ଟିକା ପାଇଁ ପଞ୍ଜୀକରଣ ଓ ଟିକାକରଣ ମଧ୍ୟରେ ବଢୁଛି ବ୍ୟବଧାନ। ଟିକାକରଣ ଅଭିଯାନ ହ୍ରାସ ପାଉଥିବାରୁ ଧୀରେ ଧୀରେ ଏହି ବ୍ୟବଧାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ପଞ୍ଜୀକରଣ କରିଥିବା ବ୍ୟକ୍ତି ପ୍ରାୟ 3 ମାସ ପରେ ଟିକା ନେଇପାରିବେ ବୋଲି ଜଣାପଡ଼ିଛି। ପଞ୍ଜୀକରଣ ସଂଖ୍ୟା ମଧ୍ୟ କମୁଥିବା ପରିଲକ୍ଷିତ ହୋଇଛି। ମେ 1ରୁ 7 ତାରିଖ ମଧ୍ୟରେ 2 କୋଟି 42 ଲକ୍ଷ ପଞ୍ଜୀକରଣ ହୋଇଛି। କୋୱିନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 19 କୋଟି ପଞ୍ଜୀକରଣ ହୋଇଛି। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାକରଣ ସତ୍ତ୍ୱେ ଟିକାଦାନ କମିଛି। ଏପ୍ରିଲ ପ୍ରଥମ ଭାଗରେ 40 ଲକ୍ଷରୁ ଅଧିକ ଟିକାକରଣ ହୋଇଥିବା ବେଳେ ବର୍ତ୍ତମାନ ଏହା ହାରାହାରି 16,60,000କୁ ଖସି ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟମାନଙ୍କ ପାଖରେ 72 ଲକ୍ଷ ଡୋଜ୍ ଟିକା ଥିବାବେଳେ ଆଗାମୀ 3 ଦିନ ମଧ୍ୟରେ 42 ଲକ୍ଷ ଡୋଜ୍ ଯୋଗାଇ ଦିଆଯିବ। ତଥାପି ଗତ ଏକ ସପ୍ତାହରେ ପଞ୍ଜୀକୃତଙ୍କ ମଧ୍ୟରୁ 50%ଙ୍କ ପାଇଁ 1 କୋଟି 14 ଲକ୍ଷ ଡୋଜ୍ ଟିକା କମ୍ ପଡ଼ିବ ବୋଲି ଜଣାପଡ଼ିଛି।